ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଶାମ୍ବର ଦଶମୀ। ଦେଖନ୍ତୁ, ରାତି ବର୍ତ୍ତମାନ 4ଟା ହେଇଛି। ଆମର ଅଣଉଦିଆ ପୂଜା ହୁଅନ୍ତି। ଅଣଉଦିଆ ମାନେ ସୂର୍ଯ୍ୟ ଉଦୟ ହୋଇନଥିବେ ତ ପୋଡ଼ ପିଠା ପୂଜା ହୁଅନ୍ତି। ତ ଏଠି ବାପା ପୂଜା କରୁଛନ୍ତି ଏଠି ସୂର୍ଯ୍ୟଙ୍କୁ। ଦେଖନ୍ତୁ, ଏଠି ପୋଡ଼ ପିଠା ମା କାଟି ନେଇଛନ୍ତି। ତାପରେ ଆମର ପୂଜା ହେବେ 10ଟା 11ଟା ବେଳକୁ। ତ ମା ଏଠି ପରିବା କାଟୁଛନ୍ତି। ଏଠି ଶିମ୍ବ, କଖାରୁ, ସାରୁ, ଆଳୁ, ମାଟି ଆଳୁ, କନ୍ଦମୂଳ, ବିନ୍ସ, ଯେତେ ପରିବା ଅଛି ସବୁ ପଡ଼ିବ। କିନ୍ତୁ ଶିମ୍ବ ପଡ଼େ ସାମ୍ବର ଦଶମୀରେ, ଶିମ୍ବ ହିଁ ଆଗ ଦରକାର। ଏଠି ମା ପରିବା କାଟୁଛନ୍ତି।
ଶାଗ।
ଶାଗ ସିଆଡ଼େ ଅଛି ସେଠି।
ଶିମ୍ବ କାହିଁ ପଡ଼େ ସାମ୍ବର ଦଶମୀ ତରକାରୀରେ?
ସେ ଶାମ୍ବ ପୂଜା ହୁଏ ତାକୁ ସେ ଶିମ୍ବ ପକାନ୍ତି। ଶାମ୍ବ ପୂଜା ହୁଏ, ଶିମ୍ବ ତାର
ଶିମ୍ବ ଆଗ ପଡ଼ିବ।
ଲାଷ୍ଟ ତରକାରୀ ଏଇଟା ଯେତେ
ଖମ୍ବ ଆଳୁ।
ସବୁ ତ ଏଇଟା ସରିଲା, ଆଜି ସରିଲା। ନା ମାଘ ମାସରେ ଗନ୍ଧିମୂଳା ଖାଇବେନି, ଆଉ ପୂଜା, ଠାକୁରଙ୍କ ପୂଜା।
ଆଉ କ'ଣ ହବ? ଖେଚେଡ଼ି, କ୍ଷୀରି, ଆଉ କ'ଣ ତରକାରୀ?
ଖେଚେଡ଼ି, କ୍ଷୀରି, ତରକାରୀ, ଚକୁଳି ପିଠା।
ଚକୁଳି ପିଠା, ପୋଡ଼ ପିଠା।
ପୋଡ଼ ପିଠା ସକାଳେ ପୂଜା ହେଲା, ପୋଡ଼ ପିଠା, ମିଠା, କଦଳୀ।
ଆମ ଯୋଉ ବୁଢ଼ା ଚକୁଳି କଥା।
ବୁଢ଼ା ଚକୁଳି ଯାଇକି 4ଟା
ସନ୍ଧ୍ୟାବେଳକୁ।
ଏଠି କ୍ଷୀରି ପାଇଁ ବସେଇ ନେଇଛି। କ୍ଷୀର ପାଣି, ତା ଦେହରେ ଗୁଜୁରାତି, ଲବଙ୍ଗ ବି ପକାଇ ନେଇଛି। ତାପରେ ଚାଉଳ ବତୁରେଇ ନେଇଛି କ୍ଷୀରି ପାଇଁ। ଏଠି ଶାଗକୁ ପ୍ରଥମେ ଭାଜି ନେବି। ଆମର ଶିମ୍ବ ଯେଉଁ ତରକାରୀ ହେବ ତା ଦେହରେ ଶାଗ ପଡ଼ିବ। ତ ପ୍ରଥମେ ଶାଗକୁ ମୁଁ ଭାଜିକି ରଖିନେବି। ତାପରେ ତରକାରୀ ପ୍ରେସରରେ ସିଝେଇ ସାରିଲା ପରେ ଏଇଟା ବଘାରିଲା ବେଳକୁ ଶାଗ ପଡ଼ିବ। ତ କେମିତି ସାମ୍ବର ଦଶମୀ ତରକାରୀ ହୁଏ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ତ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ଅଲଗା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମା ପରିବା କାଟି ସାରିଲେଣି, ତ ମୁଁ ତାକୁ ଭଲ ଭାବରେ ଧୋଇକି ବସେଇଲି ପ୍ରେସରରେ। ଲୁଣ, ହଳଦୀ,
ମା, ମୁଗ ଡାଲି ଦିଅ।
ତେଜପତ୍ର ଆଉ ଟମାଟୋ, ନଡ଼ିଆ ବି ପଡ଼ିବ। ଅଦା, ନଡ଼ିଆ ସବୁ ପକେଇକି ବସେଇ ନେବି। ମୁଗ ଡାଲି ପଡ଼ିଲା, ଏଥିରେ ମୁଗ ଡାଲି ପଡ଼େ।
ନା ମ, ସବୁ କଣ ପକେଇବ? ନା, ବଘାରିଲା ବେଳେ ପକେଇଲା କଣ?
ତା ଦେହରେ ନଡ଼ିଆ ବି ପଡ଼ିଗଲା, ବିନ୍ସ ପଡ଼ିନଥିଲା, ତ ଲାଷ୍ଟକୁ ମା ବିନ୍ସ ବି ଦୁଇଟା ପକେଇ ନେଲେ। ଏଠି ଶାଗ ବି ଆମର ହେଇଗଲାଣି। କ୍ଷୀରି ବି ଆମର ମୁଁ ଚାଉଳ ପକେଇ ନେଇଛି। କ୍ଷୀରିଟା ବହୁତ ସମୟ ବସିବ। ତ ଖେଚେଡ଼ି ପାଇଁ ମା ଏଠି ପାଣି ଆଉ ପକେଇ ନେଇଛନ୍ତି। ତ ଖେଚେଡ଼ି ବି ଆମର ହେଇଗଲାଣି।
ଆଉ ଖୁବ୍ କମ୍ ସମୟ ମଧ୍ୟରେ ଖେଚେଡ଼ି ବି ଆମର ହେଇଯିବ। ଏଠି ଆମର ହେଇଗଲା, ସିଝିଗଲା ତରକାରୀ, ଶିମ୍ବ ତରକାରୀ। ତା ଦେହରେ ମୁଁ ଶାଗ ପକାଇ ନେଲି। ସାମ୍ବର ଦଶମୀର ହେଲା ସ୍ପେଶାଲ ଶିମ୍ବ ତରକାରୀ। ତାପରେ ମୁଁ ତାକୁ ଗୁଆ ଘିଅ ଜିରାରେ ବଘାରି ନେବି। ତରକାରୀ ଜିରା ଗୁଣ୍ଡ ପକାଇବା ପାଇଁ ଜିରାକୁ ମୁଁ ଭାଜି ନେଉଛି। ତାକୁ ତାପରେ କୁଟିକି ଗୁଣ୍ଡ କରିକିରି ତରକାରୀ ପକାଇବା। ତାପରେ ଆମର ଚକୁଳି ପିଠା ଭୋଗ ହେବେ। ଖେଚେଡ଼ି, ଚକୁଳି ପିଠା, ତରକାରୀ, କ୍ଷୀରି। ଦେଖନ୍ତୁ, ବର୍ଷା ବି ପକାଉଛି। ଆଉ ଛାତ ଉପରେ ଆମର ପୂଜା ହୁଅନ୍ତି, ତ ବର୍ଷା ପକାଇଲା, ତ ଛାତ ଉପରେ ପିଲାମାନେ ଏଠି ପୂଜା ହେଉଛନ୍ତି।
ମେଘ ସବୁ ଗଡ଼ବଡ଼ କରିଦେଲା।
ତ ଆମର ସନ୍ଧ୍ୟାବେଳେ ପୋଡ଼ ପିଠା ଭୋଗ ହୁଅନ୍ତି ଠାକୁରଙ୍କ ପାଖରେ। ତିନି ଟାଇମ୍ ଭୋଗ ହୁଅନ୍ତି। ଆମର ବର୍ତ୍ତମାନ ସରିଲା ଠାକୁର ସମ୍ବର ଦଶମୀ, ପୋଡ଼ ପିଠାରେ ଶେଷ ହୁଅନ୍ତି।